ବ୍ରେକ୍ ପରେ ସ୍ୱାଗତ। ବିପଦରେ ଗଜରାଜ, ଶିକାରୀଙ୍କ ଟାର୍ଗେଟରେ ଦନ୍ତା ହାତୀ। ରାଜ୍ୟରୁ ଲୋପ ପାଇବେ କି ହାତୀ? ଏବେ ଏମିତି ପ୍ରଶ୍ନ ସମସ୍ତଙ୍କୁ ଘାରିଲାଣି। ରାଜ୍ୟରେ ଯେଭଳି ଭାବେ ହାତୀ ଶିକାର ବଢୁଛି, ତାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସମେତ ପଶୁପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ହାତୀ ଶିକାର ବଢୁଛି, ନିଦରେ ଶୋଇଛି ବନ ବିଭାଗ, ହାତୀଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। କେଉଁଠି ମାରି ପୋତି ଦିଆଯାଉଛି ତ ଆଉ କେଉଁଠି ବିଭିନ୍ନ ରୋଗରେ ହାତୀର ମୃତ୍ୟୁ ହେଉଛି। କିଛି ହାତୀଙ୍କର ଟ୍ରେନ୍ ଧକ୍କାରେ ଜୀବନ ଯାଉଛି। ଗତ 12 ବର୍ଷ ଭିତରେ ରାଜ୍ୟରେ 947 ହାତୀର ମୃତ୍ୟୁ ହୋଇଛି। 2020ରୁ ଏପର୍ଯ୍ୟନ୍ତ ରାଜ୍ୟରେ 175ଟି ହାତୀର ମୃତ୍ୟୁ, 39ଟି ହାତୀକୁ ଶିକାର ହୋଇଛି। ବିଦ୍ୟୁତ୍ ତାର ଲାଗି 5ଟି ହାତୀ ମରିଛନ୍ତି। ଟ୍ରେନ୍ ଧକ୍କାରେ 13ଟି ହାତୀଙ୍କ ଜୀବନ ଯାଇଛି। 70ଟି ହାତୀ ବୟସ ଅଧିକ ଓ ବିଭିନ୍ନ ରୋଗରେ ମରିଛନ୍ତି। ଆଉ 41ଟି ହାତୀର ମୃତ୍ୟୁର କାରଣ ଜଣାପଡୁନି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଶିକାର ହେଉଥିବା ହାତୀଗୁଡ଼ିକର ବନ ବିଭାଗର ସମ୍ପୃକ୍ତି ଜଳ ଜଳ ଦିଶୁଛି। ତେଣୁ ସଠିକ୍ ତଦନ୍ତ କରାଯାଇ ଯେଉଁ ବନ ବିଭାଗ କର୍ମଚାରୀଙ୍କର ଏଥିରେ ଲିଙ୍କ ରହୁଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଭଳି ହାତୀ ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ। ହାତୀ ଶୂନ୍ୟ ହୋଇଯିବ କି ରାଜ୍ୟ? ଏହାକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଚିନ୍ତା ବର୍ତ୍ତମାନ ଘାରୁଛି ପରିବେଶବିତ୍କୁ, କାରଣ ଯେଉଁ ସନ୍ତୁଳନ ରକ୍ଷା କରିବା ଦରକାର ଜୀବଜନ୍ତୁ ଏବଂ ପ୍ରାକୃତିକ ପରିବେଶ, ମଣିଷ, ଏସବୁ ଭିତରେ କିଛିଟା ସନ୍ତୁଳନ ନିଶ୍ଚିତ ଭାବରେ ଅସନ୍ତୁଳିତ ହେବ ଯଦି ହାତୀ ବଂଶ ଲୋପ ପାଇଯିବ ରାଜ୍ୟରୁ। କାରଣ ଯେଉଁଭଳି ଭାବରେ ହାତୀକୁ ଶିକାର କରାଯାଉଛି, ହାତୀଙ୍କର ମୃତ୍ୟୁ ହେଉଛି ଏବଂ ଯଦି ଗତ ବର୍ଷ ଗୁଡ଼ିକ ଦେଖିବା, ଯେଉଁଭଳି ହାତୀଙ୍କର ଟ୍ରେନ୍ ଧକ୍କାରେ ହେଉ ବା ଦୁର୍ଘଟଣାରେ ହେଉ, ଶିକାର ଯୋଗୁଁ ହେଉ, ବିଦ୍ୟୁତ ଦାର ଲାଗି ହେଉ, ଏଭଳି ଅନେକ କାରଣରୁ ଅନେକ ସମୟରେ ପ୍ରାୟତଃ ହାତୀଙ୍କର ମୃତ୍ୟୁ ହେଉଛି। ପ୍ରତି 2 ଦିନ 3 ଦିନରେ ଥରେ ଏଭଳି ହାତୀଙ୍କର ଗଳନ୍ତ ଯୋଉ ମୃତଦେହ ମଧ୍ୟ ଠାବ କରାଯାଉଛି ଜଙ୍ଗଲରୁ ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ପାଇଛି। ଏବଂ ହାତୀଙ୍କର ବଂଶ ଲୋପ ପାଇଗଲେ କଣ ବିପଦ ରହିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଆଶ ଆଶଙ୍କାରେ ସମସ୍ତେ। ଲାଲା ଏକେ ସିଂ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଫୋନ ଲାଇନରେ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସିଂ। ଶ୍ରୀଯୁକ୍ତ ସିଂ, ଯୋଉ କଥା ଆମେ ଆଲୋଚନା କରୁଛେ, ହାତୀ ବଂଶ ଲୋପ ପାଇଯିବ କି, ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି, କଣ କହିବେ ଏକୁ ନେଇ?
ନମସ୍କାର। ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ହାତୀ ବଂଶ ସକାଶେ। ବର୍ତ୍ତମାନ ଯୋଉଭଳି ପରିପ୍ରେକ୍ଷୀ ଯାହା ସବୁ ଦେଖାଯାଉଛି, ସେଥିରେ ନିଶ୍ଚିତ ଭାବରେ ସାଧାରଣ ବ୍ୟକ୍ତି ଆଶଙ୍କା କରିବା ଠିକ। କିନ୍ତୁ ମୁଁ ଭାବୁଛି କେବଳ ଏଇ ଯୋଉ ପକେଟଟାରେ ବର୍ତ୍ତମାନ ହଉଛି, ଯଦି ସେଇଟାକୁ ରୋକି ଦିଆଗଲା ଆଉ ସେଇ ପୁନରାବୃତ୍ତି ନ ହେବାକୁ ଦିଆଯାଏ, ତାହେଲେ ହାତୀ ବଂଶ ଆସନ୍ତା 20-30 ବର୍ଷ ଭିତରେ ଓଡ଼ିଶାର ଲୋପ ପାଇବନି। ତେଣୁ ପ୍ରୋଜେକ୍ଟ ଏଲିଫେଣ୍ଟ ଆମର ଓଡ଼ିଶାରେ ଆରମ୍ଭ ହେଲା 1989ରୁ, ଆଉ 20-25 ବର୍ଷ କାଳ ଏତେ ଭଲ କାମ ହେଲା ଯେ ସାରା ଭାରତରେ ଓଡ଼ିଶାକୁ ପ୍ରଶଂସା। ଆଉ ଯୋଉ ଲକ୍ଷ୍ୟ ରଖା ହେଇଥିଲା ଯେ ହାତୀ ଆଉ ମଣିଷଙ୍କର ମୁହାଁମୁହିଁଟା କମିବା ପାଇଁ, କମ୍ପାସନେଟ ପେମେଣ୍ଟ ଦେବା ପାଇଁ, ସେସବୁ ଠିକ ଚାଲିଲା। ଏଲିଫେଣ୍ଟ ରିଜର୍ଭ ହେଲା, ଏଲିଫେଣ୍ଟ କରିଡର ବି ହେଲା, ଆଉ ଶିକାର କମି ଯାଇଥିଲା, ଆକ୍ସିଡେଣ୍ଟ ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଶିକାର ବଢିଛି, ସେଇଟା ଗୋଟେ ବହୁତ ଉଦ୍ବେଗ କାରଣ। ଆଉ ସେଥିରେ ଯୋଉ ଷ୍ଟାଫ ମାନଙ୍କର ସମ୍ପୃକ୍ତି ବା ନିଷ୍କ୍ରିୟତା ଜଳ ଜଳ ହେଇକି ଦେଖାଯାଉଛି, ତାକୁ କେମିତି ଭାବରେ ଆଡମିନିଷ୍ଟ୍ରେସନ ବନ୍ଦ କରନ୍ତୁ ଯଦି ହାତୀଙ୍କୁ ସୁରକ୍ଷା ଦିଆଯିବ।
କାହିଁକି ଶ୍ରୀଯୁକ୍ତ ସିଂ ରୋକାଯାଇ ପାରୁନି? ଆପଣ ଦେଖୁଛନ୍ତି ଅନେକ ସମୟରେ ଶିକାରୀ ମାନଙ୍କର ଯୋଉ ଦ୍ୱାରା ଶିକାର ହେଉଛନ୍ତି ହାତୀ ଏବଂ ଟ୍ରେନ ଦୁର୍ଘଟଣା ହେଉ ବା ଅନେକ କାରଣ ହେଉଛି, ଏବଂ ଏଥିରେ ବନ ବିଭାଗର ମଧ୍ୟ ଯୋଉ ଅବହେଳା କଥା ସାମ୍ନାକୁ ଆସୁଛି, କାହିଁକି କୌଣସି ଦିଗରେ ଏ ଦିଗରେ ପଦକ୍ଷେପ ନିଆଯାଉନି?
ସେଇଟା ତ ଆଡମିନିଷ୍ଟ୍ରେସନ କହିବ। ମୁଁ ହେଲି ଜଣେ ଗବେଷକ, ପ୍ରୋଜେକ୍ଟ ଲେଖିବାଟା ଥିଲା ମୋର କାମ, ତାକୁ ଚଳେଇ ଚଳେଇକି ଆଣିଥିଲୁ, ମାନେ ସବୁ ଡିପାର୍ଟମେଣ୍ଟର ଅନ୍ୟ ଅଫିସର୍ସ ମାନଙ୍କ ସହଯୋଗରେ ଠିକ ଥିଲା। ଏବେ କାହିଁକି ମାନେ ସବୁଆଡୁ ମାନେ ଯଦି ବାଘ ସଂଖ୍ୟା କୋଉଠି ନାହିଁ, କମିଗଲା, ତାହେଲେ ତାଙ୍କର ଦାୟିତ୍ୱ ନାହିଁ। ହାତୀ ବି ଯଦି କମିଯିବ, କୋଉଠି ମିଳିବେନି, ତାହେଲେ ବି ଷ୍ଟାଫ ମାନଙ୍କର ଦାୟିତ୍ୱ ନାହିଁ। ତା ସାଥେ ସାଥେ ଯୋଉଭଳି ଭାବରେ ମାଟି ତଳୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଖୋଳା ହେଇକି ବାହାରୁଛି, ସେ ତ ଗୋଟେ ବଡ ମାନେ ଭୟ କାଳଙ୍କରୀ ଭୟଙ୍କର ଜିନିଷ ଇଏ। ଷ୍ଟାଫ ମାନଙ୍କର କୋଉଠି ନା କୋଉଠି ଗୋଟେ ତାଙ୍କର କଣ ଇଏ କମି କମି ଯାଉଛି ତାଙ୍କର ଡିପାର୍ଟମେଣ୍ଟ ପ୍ରତି ଆଗ୍ରହ ବା ତାଙ୍କ କାର୍ଯ୍ୟ ପ୍ରତି ଆଗ୍ରହ। ତେଣୁ ସେଇଟା କାହିଁକି ହଉନି ସେଇଟା ଆଡମିନିଷ୍ଟ୍ରେସନ କହିବ। ଯୋଉ ଅଫିସର୍ସ ମାନେ ସେମାନେ ଷ୍ଟାଫ ମାନଙ୍କୁ ଏତେ ଷ୍ଟାଫ ହେଲା ପରେ ବି, ଏତେ ଡେଲି ୱେଜ ଲେବର ହେଲା ପରେ ବି, ହାତୀ ସାଥୀ, ଗଜ ବନ୍ଧୁ ଇତ୍ୟାଦି ଇତ୍ୟାଦି ସେସବୁ ହେଲା ପରେ ବି, ଆୱାରନେସ୍ କ୍ୟାମ୍ପ ହେଲା ପରେ ବି କାହିଁକି ହଉନି ସେଇଟା ସେମାନେ କହିବେ କାହିଁକି ହେଇପାରୁନି।
ଆଜ୍ଞା, ଆପଣ ଦେଖନ୍ତୁ ଏଇ ନିକଟରେ ଯୋଉ ହାତୀର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ବଡମ୍ବା ନରସିଂହପୁରରେ ଦନ୍ତା ହାତୀକୁ ଗୁଳିମାଡ଼ ହୋଇଥିବା ଘଟଣା ଏବଂ ସେଥିରେ କେନ୍ଦ୍ର ବନ ବିଭାଗ ତରଫରୁ ମଧ୍ୟ ହସ୍ତକ୍ଷେପ କରାଯାଇଛି, ପ୍ରଶ୍ନ କରାଯାଇଛି, ଆକ୍ସନ ପାଇଁ କୁହାଯାଇଛି, କିନ୍ତୁ ତା ଭିତରେ ବି ଫଳ ଶୂନ। ଏଭଳି ଘଟଣା ବାରମ୍ବାର ଘଟୁଛି। ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ ଶିକାରୀ ମାନେ ଏଭଳି ହାତୀକୁ ମାରି ଦାନ୍ତ ନେଇଯାଉଛନ୍ତି, ଅନେକ ସମୟରେ କଥା ଦେଖିବାକୁ ମିଳୁଛି।
ଜିନିଷ।
ବାଘ କଥା ବି କୁହନ୍ତୁ, କେବଳ ହାତୀ ନୁହେଁ, ତା ସହିତ ବିଦ୍ୟୁତ ତାର ଛିଡିଥିବା ମଧ୍ୟ ଅନେକ ସମୟରେ ହାତୀ ମୃତ୍ୟୁ ହେଉଛି। ଏସବୁ ଯୋଉ ଘଟଣା ଘଟୁଛି ଏବଂ ଏଥିପ୍ରତି ବନ ବିଭାଗ କୌଣସି ସତର୍କତା ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେବା ଆଖି ଦୁଶିଆ ଦେଖା ବି ଯାଉନି।
ଦେଖନ୍ତୁ, ଆଖି ଦୃଷ୍ଟିଆ କାମ ହଉଥିଲା ସବୁ, ଗୋଟେ ଅବକ୍ଷୟ ଘଟିଛି ଆମ ମାନେ ଯୋଉ କର୍ମଚାରୀ ଅଛନ୍ତି କି ଅଫିସର୍ସ ମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟରେ ଯୋଉ ସବୁ କେତେଟା ସିଷ୍ଟମ କରିଦିଆଯାଇଥିଲା ପ୍ରୋଜେକ୍ଟ ଏଲିଫେଣ୍ଟରେ, ହାତୀମାନଙ୍କୁ ମନିଟରିଂ କରାଯିବ। ସନ୍ଧ୍ୟା ବେଳକୁ ଡିଏଫଓ, କନଜରଭେଟର, ଇଭେନ ପିସିସିଏଫ ବି ମନିଟର କରୁଥିଲେ କୋଉଠି ଆଜି କଣ ହାତୀ କଣ ଖବର ବୋଲି। ସେଭଳି ଜିନିଷ ଲୋପ ପାଇଯାଇଛି ଆସ୍ତେ ଆସ୍ତେ, ତାକୁ ପୁଣି ଥରେ ଫେରେଇ ଆଣିବାକୁ ପଡିବ, ନହେଲେ ହାତୀ ବଂଶକୁ ଡେଫିନେଟଲି ବିପଦ ଅଛି।
ଆଜ୍ଞା, ତା ସହିତ ଆଉ ଗୋଟେ କଥା, ଯୋଉ ହାତୀମାନଙ୍କୁ ବି ରଖାଯାଇଛି ଯୋଉ ଜଙ୍ଗଲ ଗୁଡ଼ିକରେ ଏବଂ ନନ୍ଦନକାନନ କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ କୁହନ୍ତୁ, ହାତୀମାନଙ୍କର ଯେଉଁଭଳି ଯତ୍ନ ନେବା କଥା ସେଗୁଡ଼ିକ ହେଇପାରୁଛି କି?
ସେଇଟା ଓକେ। ତାପରେ ଗାଇଡଲାଇନ ସବୁ ଅଛି, କିନ୍ତୁ ମୁଁ କହିଲି ନା ଯୋଉ ସମସ୍ତେ ଖାଲି ଚଳେଇଦବା ବ୍ୟବସ୍ଥାରେ ରହିଛନ୍ତି, ଗୋଟେ ପୋଜିସନ ନେଇକି କାମ ଚଳେଇଦବା, ଲଗାଅ ନାହିଁ, ତାଙ୍କ ସାଙ୍ଗରେ ଆତ୍ମୀୟତା ନାହିଁ। ଯଦି ଆତ୍ମୀୟତା ଥାଆନ୍ତା, ଚନ୍ଦକାର ହାତୀକୁ ସେପ୍ଟିସେମିଆ ହେଲାଣି ଏତେ ଦିନ ପରେ ଜାଣିବେ ସେମାନେ ମରିଯିବ କାହିଁକି?
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶେଷ ଉତ୍ତର, ହାତୀ ସୁରକ୍ଷା ପାଇଁ ବର୍ତ୍ତମାନ କଣ କଣ ପଦକ୍ଷେପ ନିଆଯିବା ଦରକାର?
ପ୍ରଥମ ଗୋଟିଏ ପଦକ୍ଷେପ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କ ଅଫିସରୁ କଣ୍ଟ୍ରୋଲ ରୁମ୍ ଗୋଟେ ଏଷ୍ଟାବ୍ଲିଶ କରିକି ସେ ସେଇଠି ପ୍ରତି ଡିଭିଜନ ଓଡ଼ିଶା ସାରା 30ଟା ଜିଲ୍ଲା ଯାକ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସନ୍ଧ୍ୟା ବେଳକୁ ଯେମିତି ହାତୀର ମାନଙ୍କର ଖବର ଆସିବ, 3ଟା 4ଟା ବେଳକୁ ହାତୀ ମାନେ ସବୁ ଜଙ୍ଗଲରୁ ବାହାରିବେ, ସେମାନଙ୍କ ଖବର ଯେମିତି ପୁରା ଓଡ଼ିଶାର ସବୁ ଅଫିସର ମାନେ ଶୁଣିପାରିବେ। ବର୍ତ୍ତମାନ ତ କମ୍ୟୁନିକେସନର କିଛି ଅସୁବିଧା ନାହିଁ। ଆଗେ ସିନା ୱାୟାରଲେସ୍ ଲିମିଟେଡ ଥିଲା କି କଣ ଥିଲା, ବର୍ତ୍ତମାନ ତ ମୋବାଇଲରେ ସମସ୍ତେ ଗୋଟେ କୋଣରୁ ଆଉ ଗୋଟେ କୋଣକୁ କଥାବାର୍ତ୍ତା ହେଇପାରୁଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମୋବାଇଲ ରହିଛି, ତେଣୁ ସମସ୍ତେ କରନ୍ତୁ, ମାନେ ଖବର ନିଅନ୍ତୁ। ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କ ଅଫିସରେ, ଆରପିସିଏଫ ଅଫିସରେ, ଡିଭିଜନ ଅଫିସରେ ସବୁଠି ଗୋଟେ ଗୋଟେ ମାନେ ଷ୍ଟେଜ ୱାଇଜ କଣ୍ଟ୍ରୋଲ ରୁମ ରହୁ, ସମସ୍ତେ ଯେମିତି ତାଙ୍କ ଏରିଆରେ 3:30 4ଟା ବେଳ ଉପର ବେଳକୁ କୋଉଠି ହାତୀ ବାହାରିଲେ ତାକୁ ଖବର ପାଇବେ, ସେ ଅନୁସାରେ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିବେ। କୋଉଠି ଇଲେକ୍ଟ୍ରିକ ବାଲାଙ୍କୁ କହିବାକୁ ପଡିବ କି କୋଉଠି ରେଲୱେ ଷ୍ଟାଫଙ୍କୁ କହିବାକୁ ପଡିବ, ସେଇ ଅନୁସାରେ ଆକ୍ସନ କରିବେ, ତାହେଲେ ଜଣା ପଡିବ।
ଆଜ୍ଞା ଆଜ୍ଞା, ହୁଏତ ଯାହା ଆପଣ କହୁଛନ୍ତି ଗୋଟେ ବଡ କହିବାକୁ ଗଲେ ଗୋଟେ ବଡ ଏ ଦିଗରେ ପଦକ୍ଷେପ ନେବା ଜରୁରୀ, କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହେବ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଲାଲା ଏକେ ସିଂ ସାର୍ ଥିଲେ ଏବଂ ଯେଉଁଭଳି ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ କହୁଥିଲେ ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ସମୟରେ ଜରୁରୀ ଏବଂ ଏ ଦିଗରେ ବନ ବିଭାଗ ସତର୍କ ରହିବା ଜରୁରୀ, ଆକ୍ଟିଭ ହେବା ମଧ୍ୟ ଦରକାର।